ଏଣ୍ଟରଟେନମେଣ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଓଡ଼ିଆ ଭଜନ ମୁଁ ଏଇଠି ନଡ଼ିଆ ଦେଉଛି ଥୋଇର ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗଦାନ କଲେ ଭଦ୍ରକ ଜିଲ୍ଲାର ବିଜେପି ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା, ପ୍ରଯୋଜକ ଜୟପ୍ରକାଶ ମଲ୍ଲିକ।
ଜୟ ଜଗନ୍ନାଥ, ମୁଁ ଗୁରୁ। ତ ଆମର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ତ ଆଜି ରିଲିଜ୍ ହେଉଛି ଗୀତଟା, ବହୁତ ସୁନ୍ଦର ଗୀତଟିଏ। ତ ଆମେ ଏଥିରେ ବହୁତ କଷ୍ଟ କରିଛୁ ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ଦରକାର। HDS music ଏଣ୍ଟରଟେନମେଣ୍ଟରେ ଆସିବ ଏଇ ଗୀତଟା, ତ ଆପଣଙ୍କର ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦରକାର। ଆଉ ଭିଡ଼ିଓଟାକୁ ଭଲରେ ଦେଖନ୍ତୁ, ବହୁତ ବଢ଼ିଆ ଗୀତଟିଏ, ସୁନ୍ଦର ଗୀତଟିଏ। ନୂଆ ସିଙ୍ଗର, ନୂଆ ଚ୍ୟାନେଲ୍, ନୂଆ ପିଲାକୁ ନେଇକି କାମ ହେଇଛି। ମୁଁ ତ ବହୁତ ସାରା 4-5ଟା ଏଇ ରଥରେ 7-8ଟା ଭିଡ଼ିଓ କରିସାରିଲିଣି, ଆଉ ଆଗରୁ କରିଛି ବହୁତ ସାରା। ତ ଏବେ କିଛି ନୂଆ ପିଲାଙ୍କୁ ନେଇକି ଏଇଟା କରାହେଉଛି। ବହୁତ ସୁନ୍ଦର ଗୀତଟେ। ଏଇଟା ଆମର ହେଇଥିଲା ଭଦ୍ରକରେ ସୁଟିଂ ହେଇଥିଲା, ଭଦ୍ରକରେ ସୁଟିଂ ହେଇଥିଲା। ଯିଏ ଆମର ଡାଇରେକ୍ଟର ଅଛନ୍ତି ସଞ୍ଜୀବ ଭାଇ, ସଞ୍ଜୀବ ଭାଇଙ୍କ ଇଏରେ ସୁଟିଂ ହେଇଥିଲା। ତ ସେଇଠି ହିଁ ଏଡ଼ିଟିଂ ସେଇଠି ହିଁ ହେଇଥିଲା, ସବୁକିଛି ସେଇଠି ଭଦ୍ରକରେ ହିଁ ହେଇଥିଲା।
ପ୍ରଥମତଃ କହିବାକୁ ଯିବି, ଏ ଚ୍ୟାନେଲଟା କହିବାକୁ ଗଲେ ମୋ ଭାଇଙ୍କର ଭଳିଆ ଚ୍ୟାନେଲ୍ ହେବ। ନୂଆ ଚ୍ୟାନେଲ୍, ଫାଷ୍ଟ ଚ୍ୟାନେଲ୍ର ଫାଷ୍ଟ ଗୀତ। ମୋ ୟା ପୂର୍ବରୁ ତ ବହୁତ ସାରା ଗୀତ ମୋର ଦେଖିଥିବେ ଏବଂ ବହୁତ ସାରା ଭଲ ପାଇବା ବି ମିଳିଛି। ଏଇ ଭଜନଟା ବି ସେଇ ପ୍ରକାର କରାଯାଇଛି ଯେ କି ବହୁତ ସାରା ଲୋକଙ୍କୁ ଭଲ ଲାଗିବ ଏବଂ ବହୁତ ଭଲ ପାଇବା ଦେଲା ଭଳିଆ ଗୀତରେ ହିଁ କରାଯାଇଛି। ସେଇ ନଡ଼ିଆ ତ ମେନ୍ ଜିଷ୍ଟ, ଆଉ ଭିଜୁଆଲ୍ ଦେଖିଲା ପରେ ନଡ଼ିଆର କ'ଣ ହେଇଛି ସେଇଟା ଦେଖିବେ ଅଲରେଡ଼ି ଦର୍ଶକମାନେ। ଭିଜୁଆଲ୍ ଦେଖିଲା ପରେ କହିବ ନା ଏଇଠି କହିଥିଲେ ସବୁ ସରିଗଲା। ଆକ୍ଚୁଆଲି କନସେପ୍ଟ ଆମେ ଏଇଆ ଦେଖେଇଛୁ ଯେ ଗୋଟେ ଭକ୍ତ ଜଗନ୍ନାଥ ପାଖକୁ ଯାଇପାରୁନାହିଁ, ତାର କୌଣସି ପ୍ରୋବ୍ଲେମ୍ ଯୋଗେ ଜଗନ୍ନାଥ ପାଖକୁ ଯାଇପାରୁନାହିଁ, ସେ ଜିଦି ଧରିକି ବସିଛି ଜଗନ୍ନାଥ ଏଇଠୁ ନଡ଼ିଆ ନେବୁ। ସେଇ ଷ୍ଟୋରିଟା ହିଁ ଆମେ ବୁଝେଇଛୁ ଗୀତ ମାଧ୍ୟମରେ। ନାଇଁ ନାଇଁ ନାଇଁ, ଦାସିଆ ବାଉରୀଙ୍କ ପ୍ୟାଟର୍ନକୁ ଭାବିକି ହିଁ ଆମେ ଗୀତଟା କରିଛୁ। ଏଥିରେ ଫାର୍ଷ୍ଟ ଟାଇମ୍ ଆମର ଯାତ୍ରାର ଆର୍ଟିଷ୍ଟ ଯେଉଁ ଆମର ମିଲନ ଏବଂ ରୀନା କାମ କରିଛନ୍ତି ଏବଂ ତା ସହିତ ଇନଷ୍ଟାଗ୍ରାମର ଗୁରୁ ଅଛି, ସୋନାଲି ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ବି କାମ କରିଛନ୍ତି ଏଥିରେ। ନାଇଁ ନାଇଁ, ମୁଁ ଚିନ୍ତା କରେ ଯେଉଁମାନଙ୍କୁ ନେଇକି ମୁଁ ଗୀତ କରିବି, ମୁଁ ଜାଣିଛି ସେତିକି ସାଟିସ୍ଫ୍ୟାକ୍ସନ୍ ମୁଁ ଅଡ଼ିଏନ୍ସମାନଙ୍କୁ ଦେଇପାରିବି। ଖାଲି ନୂଆ ଆର୍ଟିଷ୍ଟ ନାହିଁ, ମୁଁ ବହୁତ ଭାଇରାଲ୍ ଆର୍ଟିଷ୍ଟଙ୍କୁ ନେଇକି ଗୀତ କରିଛି, ମାନେ ବିଗତ କାଳରେ ଦେଖିପାରିଥିବେ ଆପଣ ବହୁତ ସାରା ଗୀତ। ନାଇଁ ନାଇଁ, ମୋର ଆକ୍ଚୁଆଲି ଗୋଟେ ପ୍ରଥମରୁ ଇଚ୍ଛା ଯେ ଓଡ଼ିଆ ଦର୍ଶକମାନେ କିଛିଟା ନୂଆ ଦେଖନ୍ତୁ। ସେଇ ମ୍ୟୁଜିକ୍ ଭିଡ଼ିଓ, ସେଇ ଆଲବମ୍ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୁଁ ଏତିକି କହିବି ଅଡ଼ିଏନ୍ସମାନଙ୍କୁ ଯେ ମୋ ମ୍ୟୁଜିକ୍ ଭିଡ଼ିଓ କିଛି ନା କିଛି ଡିଫରେଣ୍ଟ ଥିବ ଏବଂ ବାହାର ହଉ ସେ ଓଡ଼ିଶା ଭିତରେ ଆର୍ଟିଷ୍ଟ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଏତିକି ଦର୍ଶକମାନଙ୍କୁ ରିକ୍ୱେଷ୍ଟ ଯେ କି ସଞ୍ଜୀବ ପଣ୍ଡାକୁ ସେତିକି ଭଲ ପାଇବା ଦିଅନ୍ତୁ ଯେଉଁମାନେ ଆଗରୁ ଦେଉଥିଲେ, ଏଇ ଭଜନଟାକୁ ବି ସେତିକି ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କ ମତାମତ ନିହାତି ଆମକୁ ଜଣାନ୍ତୁ।
ଆଜି ପବିତ୍ର ବାହୁଡ଼ା ଯାତ୍ରାରେ HDS entertainment Odia ତରଫରୁ ଆଜି ଯେଉଁ ଜଗନ୍ନାଥ ଭଜନଟି ଉଦ୍ଘାଟନ ହେଇଛି, ସେଥିପାଇଁ ମୁଁ ନିଜକୁ ଖୁସି ମନେ କରୁଛି। ଜୀବନରେ ଗୋଟେ ସ୍ୱପ୍ନ ଥିଲା ଭଜନକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଆମ ଯେଉଁ HDS Odia channel ମାଧ୍ୟମରେ ଏହା ଆସିଛି। ଏଥିରେ ସବୁ ନୂଆ କଳାକାର ସମସ୍ତଙ୍କ ସହଯୋଗ ଥିଲା, ଡାଇରେକ୍ଟରଙ୍କ ମଧ୍ୟ ସହଯୋଗ ଥିଲା। ସମସ୍ତଙ୍କ ସହଯୋଗରେ ଆଜି ବାହୁଡ଼ା ଯାତ୍ରାରେ ଉନ୍ମୋଚନ ହେଇଛି। ନିଜକୁ ଖୁସି ମନେ କରୁଛି। ନିଜର ଏଇ ଯେଉଁ ଛୋଟ ସଂସ୍ଥାଟା ଆରମ୍ଭ ହେଇଛି, ଆଗାମୀ ଦିନରେ ବାବା ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଆଜି ଯେଉଁ ହନୁମାନ ମନ୍ଦିରରେ ଉଦ୍ଘାଟନ କରାହେଲା ତା ମଧ୍ୟ ବହୁତ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦରୁ ଏ ଚ୍ୟାନେଲ୍ ଆଗକୁ ଆଗକୁ କେମିତି ଲୋକମାନଙ୍କ ପାଖରେ ଭଲ ଭଲ ଭଜନ ଜଣାଣ ପହଞ୍ଚାଇ ପାରିବ, ଲୋକମାନଙ୍କୁ ଆମୋଦ ପ୍ରମୋଦ ଦେଇପାରିବ, ସେଥିପାଇଁ ଆମର HDS channel ସବୁବେଳେ ଚେଷ୍ଟା କରିବ।